ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଟାଇମ୍ ହେଲାଣି ପାଖାପାଖି 8ଟା ହେଲାଣି। ଆଉ ଏବେ ଟିକେ ଯାଉଛି କ'ଣ ପରିବା ଟିକେ ଆଣିବା। ଆଉ ପରିବା ଗୁଡ଼ା ଯେଉଁ ଭଳିଆ ରେଟ୍ ହେଲାଣି ଆଜିକାଲି, ଖାଇବା କ'ଣ କିଛି ଜାଣି ହେଉନି। ଯିବା ଟିକେ କ'ଣ ଧରିକିନା ଆସିବା। ଆଉ ପଛପଟେ ଦେଖୁଥିବ ଏରା ସବୁ ଶୁଖୁଛି, ମାନେ ସପ୍ତାହ ହେଲା ଏଇଭଳିଆ ବର୍ଷା ଏବେ ହେଇଛି, ମାନେ ଶୁଖିବା ପାଇଁ ବି ଦଉନି। ଏଇଠି ସବୁ ତାର ସବୁ ଦେଖ, ପଛପଟେ ସବୁ ଶୁଖୁଛି ସବୁ, ଏଇ ଘରେ ସବୁ ଶୁଖା ହେଇଛି। ତ ଏମିତି ଚାଲିଛି। ଆଜି ପାଗ ଦେଖ, ଆଜି ସକାଳେ ବି କେମିତିଆ ଅଛି, ପୁରା ମେଘୁଆ ମେଘୁଆ ପାଗକୁ କିଛି ଶୁଖୁନି, ଡ୍ରେସ୍ ପତ୍ର କିଛି ଶୁଖୁନି। ଆଉ ଏମିତି ଚାଲିଛି। ଯାଉଛି ହେଲେ ଟିକେ ଯିବି, ପରିବା ଟିକେ ଧରିନା ଆସିବା। ତ ଏବେ ବାହାରିବା, ଯିବା ଟିକେ ପରିବା ଟିକେ ଧରିନା ଆସିବା। 20 ଟଙ୍କାର ଦିଅ। 100 ଟଙ୍କାର ଏତିକି ପରିବା, କ'ଣ କହିବ ଭାଇ, କ'ଣ ଖାଇବ? ବ୍ୟାଗ୍ ବି ଫୁଲ୍ ହଉନି ଏତିକିରେ। ତ ଏବେ ଟିକେ ବାହାରିଲି, ଗାଡ଼ିରେ ଟିକେ ତେଲ ପକେଇକି ଆସିବି। ଯିବା ଟିକେ। ଦେଖ କେମିତିଆ ପାଗ ଏପଟେ ଦେଇଛି, ଦେଖ ପୁରା ଅନ୍ଧାର। ବାହାରିବା, ଟିକେ ତେଲ ଟିକେ ପକେଇ ଦେଇକି ଆସିବା। ଏବେ ଯିବା ବାହାରିବା, ଟିକେ ତେଲ ଫେଲ ପକେଇକି ଆସିବା। ସବୁ ରେଡ଼ି, ଗାଡ଼ି ଷ୍ଟାର୍ଟ ଫାର୍ଟ ହେଇଗଲା। ବାହାରିବା, ଟିକେ ତେଲ ପକେଇକି ଆସିବା। ପାଗ ଯୋଉଭଳିଆ ତ ଦେଇଛି। ଜୟ ଶ୍ରୀରାମ। କୁବେର ଦିଗପାଲ ଜହାତେ, କଭି କୋବିଦ କହି ସକେ କହାତେ, ତୁମ ଉପକାର ସୁଗ୍ରୀବ ହି କୀନା। ଆସିକି ପହଞ୍ଚିଗଲି। ଗାଡ଼ି ତେଲ ପଡ଼ିଗଲା। କ'ଣ ଖୁଣ୍ଟି ଉଠିଲାନି? ସାଙ୍ଗମାନେ, ଏବେ ତେଲ ମୁଁ ପକେଇଲି, କ'ଣ 2ଟା ଖୁଣ୍ଟି ଏବେ ବି ଅଛି, ବଢ଼ିନି କ'ଣ। ଆଉ ଦେଖିବା ଆଉ କ'ଣ ହଉଛି, ଆଉ ପକେଇ ତ ଦେଇଛେ। ତ ତେଲ ପକା ସରିଗଲା କାମ, ପଳେଇ ଆସିଲି ଘରକୁ। ହଉ, ମେଘ ବାହାରେ ଗରମ। ତ ଟାଇମ୍ ହେଲାଣି ପାଖାପାଖି ଏବେ 9ଟା ହେଇଗଲାଣି। ଗାଧୁଆ ପାଧୁଆ କରିବା। ଆଉ ଆଜି ଆମ ଘରକୁ ଜଣେ ଆସିଛନ୍ତି, ଆଜି କହିବି ଭିଡ଼ିଓ ଆଗକୁ କହିବି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଜି ଗାଧୋଇ ପାଧୋଇ ପୁରା ରେଡ଼ି ରୁଡ଼ା ହେଇଯାଏ, ତାପରେ ଆପଣଙ୍କ ସହିତ ଦେଖାହେଉଛି। ତ ଏବେ ପୁରା ଗାଧୋଇ ପାଧୋଇ ପୁରା ରେଡ଼ି, ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 10ଟା ହେଲାଣି, ଖିଆ ପିଆ ସରିଲାଣି। ଆଉ ଯେଉଁଭଳିଆ ଘର ଦେଖ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଥିବ ଘର ଦେଖ, ଯେଉଁଭଳିଆ ପୁରା ଅନ୍ଧାର। ତ ସାଙ୍ଗମାନେ, ମୁଁ କହୁଥିଲି କି ଆଜି ଆମ ଘରକୁ ଆସିଛନ୍ତି। ଆକ୍ଚୁଆଲି ଆଜି ଆସୁଛି ମୋ ମାଉସୀ ଆସିଛି ଆଉ ଭାଇନା ଆସୁଛନ୍ତି। ଆସିଛି ମାନେ ପାଖାପାଖି ହବ 1.5 ବର୍ଷ ପାଖାପାଖି ସେ ତାଳଚେର ମାଟି ଜମା ମାଡ଼ିନି। 2021 କି 22 ବେଳକୁ ଯାହା ଗଣେଶ ପୂଜାକୁ ଯାହା ଆସିକି ବୁଲିକି ଯାଇଥିଲା, ଆଉ ତାପରଠୁ ଜମା ସେ ଆସିନି ଆଉ। ତ ଆଜି ଆସୁଛନ୍ତି। ଆଜି ପୁଣି ଯେଉଁ ଆସୁଛନ୍ତି, ପୁଣି କାମରେ ଗୋଟେ ଆସୁଛନ୍ତି। ଏମିତି କିଛି କାମରେ, ମାନେ ଆଜି ହଲିଡେ ଏଇ ପାଖ ଆସିବେ, ପୁଣି କାଲି ପୁଣି ପରଦିନ ଶନିବାର ପୁଣି ପଳେଇବେ। ଏମିତି ଅଛି। ପୁଣି ଭଉଣୀ ଘରକୁ ଯିବାର ଅଛି ଆଜି। ତ ତାଙ୍କ ଟ୍ରେନ୍ ପାଖାପାଖି ଅଛି, ଗୋଟେ ବେଳେ ଅଛି, ଆସିବେ ସେମାନେ। ପହଞ୍ଚିଲା ବେଳକୁ ପାଖାପାଖି ହେଇଯିବ 4ଟା 4:30 ହେଇଯିବ, ଯାଇକି ଆଣିପାରିବେ ଆଉ। ତ ଏମିତି କଥା, ଦେଖିବା କ'ଣ ଆଗକୁ ହେଉଛି। ଆଉ ପ୍ରୋଗ୍ରାମ ଫୋଗ୍ରାମ ସବୁ ଏମିତି ଚାଲିଛି ଆଜି। ଗୋଟେ କାମରେ ଗୋଟେ ଆସିଥିଲି, ତ ଯେତେବେଳେ ଫେରୁଛି ଟିକେ ପ୍ରବଳ ବର୍ଷା, ବାପରେ ବାପ, ବହୁତ ଜୋରେ ବର୍ଷା ଏପଟେ ହେଉଛି। ବାପରେ, ଏତେ ବର୍ଷା, ବହୁତ ଜୋରେ ବର୍ଷା ହେଉଛି। ତ ଏବେ ଫେରୁଛି ଘରକୁ, ଏବେ ଫେରୁଛି, ଆସିଥିଲି ଟିକେ କାମରେ ଗୋଟେ। ଯିବା ଆଉ।
ଏବେ ଆସିକି ଘରେ ପହଞ୍ଚିଗଲି, କିନ୍ତୁ ଯିବି ମୁଁ ହେଲେ ଘରକୁ ମୁଁ ନିଜେ ଜାଣିପାରୁନି ଭାଇ। ବର୍ଷା ଜମା ଛାଡ଼ୁନି, ବାହାରକୁ ବର୍ଷା ଛାଡ଼ିଲେ ତ ଯିବି ବାହାରକୁ। ଭାଇ, କ'ଣ କରିବି, ଏ ବର୍ଷାରେ ଓଦା ହେଇକି ଯାଉଛି, ଯିବି ଆଉ କ'ଣ କରିବି ଭାଇ। ବର୍ଷା ବର୍ଷା ବର୍ଷା। ତ ଏବେ ଆସିକି ପହଞ୍ଚିଗଲି ଘରେ। ଯୋଉ ଭଳିଆ ବର୍ଷା ହଉଛି, ପୁରା ଅଲଗା ପ୍ରକାର ବର୍ଷା ହଉଛି। ଏବେ ଟାଇମ୍ ହେଇଗଲାଣି, ପାଖାପାଖି 1 ହେଇଗଲାଣି। ଯାଉଛି ଖିଆ ପିଆ ଏବେ କରିବା। ଆମର ଆଜି ହେଇଛି ଭାତ, କଲରା ଭଜା, ଗୋଟେ ତରକାରୀ, ଏପଟେ ଡାଲ ଫ୍ରାଏ। ଡାଲ ଫ୍ରାଏ ହେଇଛି ବଢ଼ିଆ ବଢ଼ିଆ ବଢ଼ିଆ। ଖାଇବା ଏବେ ଆଉ ରେଡ଼ି। ତ ମୁଁ ଖାଇଦେଉଛି, ତାପରେ ଦେଖା ହବା। ଆଉ ପୁଣି ଏମାନଙ୍କୁ ଆଣିବାକୁ ଯିବି ପୁଣି। ଦେଖିବା ଆଗକୁ କ'ଣ ଅଛି। ଫୋନ୍ କରିଥିଲି ଆଉ କେଉଁଠି କ'ଣ ହେଲାଣି, ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାଟ ଅଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି 4ଟା ହେଇଗଲାଣି। ଆଉ ପାଖାପାଖି ମୁଁ ହେଲେ ବର୍ତ୍ତମାନ ପଳେଇବି ବସଷ୍ଟାଣ୍ଡ ଟିକେ ପଳେଇବି, ବସଷ୍ଟାଣ୍ଡରୁ ଧରନା ପଳେଇ ଆସିବି, ସେମାନେ ପଳେଇ ଆସିବେ ଏଇଠୁ ଷ୍ଟେସନରୁ। ଆଉ ବାହାରି ଯାଇଛି ଏବେ, ରେଡ଼ି ରୁଡ଼ା ହେଇକି ବି ବାହାରି ଯାଇଛି ଜାଣିକି, କାରଣ ଆସୁ ଆସୁ ପୁଣି ଯିବାକୁ ପଡ଼ିବ ଭଉଣୀ ଘର ଟିକେ ପୁଣି ଯିବାକୁ ପଡ଼ିବ ଆସୁ ଆସୁ। ରୋଡ଼ ଦେଖୁନ କେମିତି କୁକୁର ଆଜିକାଲି ଆଗରେ ଆଗରେ ଖାଲି ଆଜିକାଲି ଭାଇ। ତ ଏମିତି ହେଇକି ଚାଲ ଯିବା, ଧରନା ପଳେଇ ଆସିବା। ଆସି ପହଞ୍ଚି ଯାଇଛି ବସଷ୍ଟାଣ୍ଡରେ। ଇଏ ଆମ ବସଷ୍ଟାଣ୍ଡ, ଭିତରକୁ ଗଲେ ଏପଟେ ବସଷ୍ଟାଣ୍ଡ। ଆଉ ଏମାନେ ଆସିବେ ବର୍ତ୍ତମାନ। ଆଉ ପାଗ ଦେଖୁଛ ତ, ଟ୍ରକ୍ ଫ୍ରକ୍ ଦେଖ ଟିକେ, ତାଲଚେରର ସବୁ ଟ୍ରକ୍ ଏଠି ସବୁ ଲାଗିଛି। ରେଡ଼ି ତ? ହାଏ କର ନା। ଆସୁଛନ୍ତି ଟିକେ ମିଠା ଫିଠା କ'ଣ ନେବେ ବୋଲି। ଆସିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ଏବେ ବାହାରିଲୁ ଟିକେ ଭଉଣୀ ଘରୁ ଟିକେ ବାହାରିଲୁ। ଆଉ ସେମାନେ ତ ଆସିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲାଣି। ତ ଏବେ ନେଇକି ଯିବା ପୁଣି ଭଉଣୀ ଘର ଟିକେ ପୁଣି ଯିବୁ ହେଲେ। ଆଉ ଟାଇମ୍ ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି। ଆ ଧନମାଳି ଗୀତ ଗା। ଆଇ ଗୋଟିଏ ଗଲ କରିଦେ। କରିବୁନି ତ? ହଉ, ଆଉ ତୋତେ ବୁଲେଇ ନେବିନି, ଯା। ହଉ, ମୁଁ ଚାଲିଲି। ହଁ, ଗେଲ କରେ, ଗେଲ କରିଦିଅ। ଖାଇବା ଆସିଛି ନା? ନଳି ଖାଉଛି। ଦେଖି ଦେଖି ଦେଖି।
ଆସ, ତମେ ଆସୁନ, ତମେ ଆସ। ମାଲୋ କୁଦି ମତେ।
ଆଉ କ'ଣ ଦେଖା ଦର୍ଶନ ନାହିଁ? କ'ଣ କାମ ଦାମ କରୁଛ ନା କ'ଣ?
ଟିକେ ଚାଲିଛି ଆଉ।
ବ୍ୟସ୍ତ ଟିକେ ଆଉ ନା? ଏ ଝିଅ ତ ଖାଲି ହଇରାଣ କଲା ଆଉ ନା? ଦେଖ ଦେଖ ଦେଖ, ହଇରାଣ। ହାଇ କର, ହାଇ। ନହେଲେ ନାଇଁ, ଯା। ନା ନା।
ଆଜି ମାମୁଁ ସହିତ ମୁଁ ପଳେଇବି, ମାମୁଁ ଠିକ ଅଛି।
ଦବୁ ନା ଦବୁନି? ହାଇ କର।
ସାଙ୍ଗେ ସହିତ ହାଇ କରିବି, ନହେଲେ ଛାଡ଼ିକି ସାଙ୍ଗେ ସାଙ୍ଗେ ପଳେଇବି।
ହେଇଟି ରେ କଲା ରେ।
ସାଙ୍ଗେ ସହିତ।
ମନ। ହାଇ ହାଇ ହାଇ। ଆଜି କି ବର୍ଷା ହଉଥିଲା? ଗଦ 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 ବର୍ଷା ହଉଥିଲା ଆଜି। ନାଇଁ, କ'ଣ କେମିତି କ'ଣ ବର୍ଷା ଆଜି? ଆଜି ବର୍ଷା ଜୋର ହଉଥିଲା ନା ଗଦ ଗଦ ହଉଥିଲା? ଗଦ ଗଦ। ଆସ, ବସିକି ଆସୁନୁ। ଆରେ, ଏଥିରେ ବସିକି ଆସେ। ଆ ସିଆଡ଼େ କୁଆଡ଼େ ନଉଛୁ? ବ। ଏ ବ୍ରେକ୍ ମାର। ଆସେ, ଓଲା ଓଲା ଗାଡ଼ିରୁ। ତୋ ଗାଡ଼ି ଏଟା? ହଁ, ଦେଖ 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 ଦେଖ, ଗଲା ଗଲା ଗଲା, ବାଡ଼େଇ ହବ। ଏ କୋଉଠି ଯିବୁ? କୋଉଠି ପଳେଇବ ବାହାରକୁ। ଆସେ ଆସେ। ହୁଁ। ରେଡ଼ି। ଆଉ କାମ ଆଜି ପୁରା ପ୍ରବଳ ଲାଗିଛି ତୋର ନା?
କରୁଛି ଯେ ଭେଲୋରେ ଟ୍ରିଟମେଣ୍ଟ ହେଲା।
ଏପଟେ ହେଇଛି ପୁରୀ, ଏପଟେ ହେଇଛି ପନିର।
ନେଇକି ଆସିଲା।
ଏପଟେ ଝିଅ ଖାଉଛି, ଏପଟେ ମାତାଶ୍ରୀ ଖୁଆଉଛନ୍ତି, ଏପଟେ ସିଏ ବସିକି ମୋବାଇଲ ଚଲାଉଛି। 10ଟା ପାଖାପାଖି ହେଲାଣି, ଏବେ ଆମେ ବାହାରିଲୁ ସବୁ। ଏପଟେ ଭାଇନା ଏକା, ଏପଟେ ଝିଅ। ଚାଲ ଯିବା, ବାହାରିବା, ଟାୟାର୍ଡ ଆଜି ପୁରା। ଗଲେ ପୁଣି ଶୁଆ ଶୁଇ କଲେ ପୁଣି ସେମାନେ କାଲି ସକାଳେ ପୁଣି ଯିବେ। ଚାଲ